କୋରାପୁଟରେ ଅଙ୍ଗନଓ୍ୱାଡ଼ି ସୁପରଭାଇଜର ପଦୋନ୍ନତିରେ ବ୍ୟାପକ ଜାଲିଆତି ମାମଲା ସାମ୍ନାକୁ ଆସିଛି। ପ୍ରମୋସନ ପାଇଥିବା ୬ ଜଣ କର୍ମଚାରୀଙ୍କୁ ନକଲି ମାଟ୍ରିକ ସାର୍ଟିଫିକେଟ୍ ଦିଆଯାଇଛି। ତେବେ ଏହା ସହ ପଦୋନ୍ନତି ସମୟରେ ବରିଷ୍ଠତାକୁ ବି ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ଅଙ୍ଗନଓ୍ୱାଡ଼ି ସୁପରଭାଇଜର ପଦୋନ୍ନତିରେ ବ୍ୟାପକ ଜାଲିଆତି ଅଭିଯୋଗ ଆସିଛି କୋରାପୁଟ। ପଦୋନ୍ନତି ପାଇଥିବା ୨୮ ଜଣଙ୍କ ମଧ୍ୟରୁ ୬ ଜଣ ଜାଲ ମାଟ୍ରିକ ସାର୍ଟିଫିକେଟ୍ ଦେଇଛନ୍ତି। ଖାଲି ସେତିକି ନୁହେଁ, ବରିଷ୍ଠଙ୍କୁ ଅଣଦେଖା କରାଯାଇ କନିଷ୍ଠ କର୍ମଚାରୀଙ୍କୁ ପଦୋନ୍ନତି ଦିଆଯାଇଛି। ପଦୋନ୍ନତିରେ ଏପରି ଚଞ୍ଚକତା କରାଯାଇଥିବାର ସମସ୍ତ ତଥ୍ୟ ପ୍ରମାଣ ସୂଚନା ଅଧିକାର ଆଇନ ବଳରେ ପଦାକୁ ଆସିଛି। ଗତବର୍ଷ ଜୁନ୍ ୬ ତାରିଖରେ ପଦୋନ୍ନତି ପାଇଁ ଜିଲ୍ଲା ପ୍ରଶାସନ ବିଜ୍ଞାପନ ପ୍ରକାଶ କରିଥିଲା। ମ୍ୟାଟ୍ରିକ ଶିକ୍ଷାଗତ ଯୋଗ୍ୟତା ସହ ସର୍ବନିମ୍ନ ୧୦ ବର୍ଷ ଅଙ୍ଗନବାଡ଼ି କର୍ମୀ ଭାବରେ କାମ କରିଥିବା ଆବଶ୍ୟକ ବୋଲି ବିଜ୍ଞାପନରେ ଉଲ୍ଲେଖ ଥିଲା। ୧୩୯ ଜଣ ଆବେଦନକାରୀଙ୍କ ମଧ୍ୟରୁ ୨୮ ଜଣଙ୍କୁ ଚଳିତ ବର୍ଷ ଏପ୍ରିଲ ୨୦ ତାରିଖରେ ପଦୋନ୍ନତି ଦିଆଯାଇଥିଲା। କିନ୍ତୁ ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ରାଜେଶ୍ୱରୀ ତୁରୁକ ନାମକ ଜଣେ ଅଙ୍ଗନବାଡ଼ି କର୍ମୀ ଏହି ପଦୋନ୍ନତିରୁ ବଞ୍ଚିତ ହୋଇଥିଲେ। ଏନେଇ ସେ ସୂଚନା ଅଧିକାର ଆଇନ ମାଧ୍ୟମରେ ତଥ୍ୟ ହାସଲ କରିବା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବା ପରେ ବି ନ୍ୟାୟ ନ ମିଳିବାରୁ ନ୍ୟୁଜ୍ 7ର ସହଯୋଗ ଲୋଡ଼ିଛନ୍ତି ରାଜେଶ୍ୱରୀ।
ବର୍ତ୍ତମାନ ସେ ସମୟରେ 139 ଅଙ୍ଗନଓ୍ୱାଡ଼ି ୱାର୍କରଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ କରାଯାଇଥିଲା, ଯେଉଁମାନଙ୍କର 10 ବର୍ଷ ମେଟ୍ରିକ ପାସ୍ ସିନିୟରିଟି ଏବଂ 10 ବର୍ଷ ସର୍ଭିସର ସିନିୟରିଟି ଅନୁସାରେ ଆମର କରାଯାଇଥିଲା। 4 ମାସ ଗଲା ପରେ ଆମେ ଦେଖିବାକୁ ପାଉଛୁ ଯେ ଯେଉଁମାନଙ୍କର ଆମେ ସାର୍ଟିଫିକେଟ୍ ଭେରିଫିକେସନ ହେଲା, ସେମାନଙ୍କର ଏଇ ପଦୋନ୍ନତିରେ ପ୍ରାୟ ନାହିଁ।
ଏନେଇ ଆମେ ଜାଲ ସାର୍ଟିଫିକେଟ୍ ପ୍ରଦାନ କରି ପଦୋନ୍ନତି ପାଇଥିବା କିଛି କର୍ମଚାରୀଙ୍କ ସହ କଥା ହୋଇଥିଲୁ। ସେମାନେ ଏହାକୁ ଚକ୍ରାନ୍ତ ବୋଲି କହିବା ସହ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ଜାଲି କାରବାରକୁ ଜିଲ୍ଲାପାଳ ସ୍ୱୀକାର କରିବା ସହ ଏହାର ତଦନ୍ତ କରାଯିବ ଓ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଆବଶ୍ୟକ ପଡ଼ିଲେ ପଦୋନ୍ନତି ବାତିଲ କରାଯାଇ ଜାଲ ସାର୍ଟିଫିକେଟ୍ ପ୍ରଦାନ କରିଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନାଇଁ, ଏଇଟା ନାଇଁ କି ଆମର ତ ସମସ୍ତଙ୍କର ଆଉ ସାର୍ଟିଫିକେଟ ଭେରିଫିକେସନ କରିକି ଇଏ କରିଥିଲେ ଆଜ୍ଞା। ସେ ଝିଅ ନାଇଁ କି ତାଙ୍କ ଭିତରେ କଣ ହେଲା କି ଲକ୍ଷ୍ମୀପୁର ବ୍ଲକରେ ମୁଁ ଜାଣିନି। କିନ୍ତୁ ମୋ ନାଁରେ ସେ କଣ ପାଇଁ ଦେଇଛି କି?
ନାଇଁ ସାର୍, ମିଛ କଥା। ମିଛ କଥା ସାର୍। ସେ ମୋ ବିରୁଦ୍ଧରେ ଲାଗିଛି ଆଉ ସେ ବହୁତ ଇଏ କରିଛି। ସେ ନିଜେ ସେଇଠି କରିଛି ସାର୍। ତାର ସାର୍ଟିଫିକେଟ ମୋ ପାଖରେ ଅଛି। ଆଉ ଆପଣ ଡିଷ୍ଟ୍ରିକ୍ଟ ଅଫିସରୁ ବି ମାଗି ପାରନ୍ତି, ନହେଲେ ଏଇଠି ଲକ୍ଷ୍ମୀପୁର ICDS ଅଫିସରୁ ମାଗନ୍ତୁ। ଆଉ ସେଇଟା ମିଛ କଥା।
ହଁ, କିଛି ଗ୍ରିଭାନ୍ସ ଆସିଥିଲା। ଆମେ ତା ଉପରେ ଏନକ୍ୱାରି କଲା ପରେ necessary action will be taken. Complaints ତ ଏବେ ଆସିଛି। ଯଦି ଆଇଡେଣ୍ଟିଫାଏ କରାଯିବ କି କିଛି ପ୍ରୋବ୍ଲେମ ହେଇଛି, necessary action will be taken.
ଏହି ଘଟଣାରେ ଜାଲ ସାର୍ଟିଫିକେଟ୍ ଦେଇ ପଦୋନ୍ନତି ପାଇଥିବା କର୍ମଚାରୀମାନେ ଯେତିକି ଦୋଷୀ, ବରିଷ୍ଠକୁ ଅଣଦେଖା କରି କନିଷ୍ଠକୁ ପଦୋନ୍ନତି ଦେଇଥିବା ଏହି ପଦୋନ୍ନତି ପ୍ୟାନେଲ ମଧ୍ୟ ସେତିକି ଦୋଷୀ। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରାଯିବାର ପ୍ରତିଶ୍ରୁତି ଜିଲ୍ଲାପାଳ ଦେଇଥିଲେ ମଧ୍ୟ କେବେ ଓ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ହିଁ ଦେଖିବାର କଥା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ଅନିଲ ସୁବୁଦ୍ଧି ଓ ପଦ୍ମନାଭ ହୋତା, ନ୍ୟୁଜ୍ 7।